କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ମାଳ ମାଳ ସ୍ୱାସ୍ଥ୍ୟ ଯୋଜନା, କିନ୍ତୁ ଏହିସବୁ ଯୋଜନା କାହା ପାଇଁ? ଏହି ଯୋଜନା ସବୁ ଅପହଞ୍ଚ ପାଲଟିଛି ସତ୍ୟବ୍ରତଙ୍କ କ୍ଷେତ୍ରରେ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ ମଧୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପନ୍ତୁରୀ ଗ୍ରାମର ମାରାତ୍ମକ ରୋଗରେ ଶିକାର ହୋଇଥିବା ସତ୍ୟବ୍ରତଙ୍କ ଚିକିତ୍ସା ବିଷୟରେ। ସତ୍ୟବ୍ରତ ଘଡ଼େଇ, ବୟସ 40 ବର୍ଷ। ସ୍ଥାନୀୟ ଅଞ୍ଚଳରେ ପାଇପ୍ ମିସ୍ତ୍ରୀ ଭାବେ କାମ କରି ବେଶ୍ ହସଖୁସିରେ ପରିବାର ସହିତ ଚଳି ଆସୁଥିଲେ। ପରିବାର କହିଲେ ବାପା, ବୋଉ, ସ୍ତ୍ରୀ ଏବଂ 5 ବର୍ଷର କୁନି ପୁଅଟିଏ। ମିସ୍ତ୍ରୀ କାମରୁ ଯାହା କିଛି ରୋଜଗାର ହେଉଥିଲା, ସେଥିରେ ଚଳୁଥିଲେ ପରିବାର। ଦିନେ କାମ ସାରି ଘରକୁ ଫେରିବା ପରେ ଘରେ ବସିଥିବା ବେଳେ ହଠାତ୍ ଆଉ ଉଠି ନପାରି ତଳେ ପଡ଼ିଯାଇଥିଲେ ଏବଂ ସେହି ଦିନଠାରୁ ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛନ୍ତି ସତ୍ୟବ୍ରତ। ବହୁ ଚେଷ୍ଟା ପରେ ଡାକ୍ତରଙ୍କ ପରାମର୍ଶ କରି ନାକରେ ଲାଗିଥିବା ପାଇପ୍ ସହାୟତାରେ ଖିଆପିଆ କରୁଥିବା ବେଳେ ପଙ୍ଗୁ ଭଳି ବସି ରହିଛନ୍ତି ସତ୍ୟବ୍ରତ। ଏକମାତ୍ର ରୋଜଗାରିଆ ପୁଅ ଅଚଳ ହୋଇପଡ଼ିଥିବା ବେଳେ ବାପା କଳାକାର ଘଡ଼େଇ ବହୁ ଧାର କରଜ କରି ଘର ଚଳାଉଛନ୍ତି। ପରିବାର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ସ୍ତ୍ରୀ ନୟନୀ ଘଡ଼େଇ ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ସରକାରୀ ସହାୟତା ଲୋଡ଼ିଛନ୍ତି।
ସ୍ୱାମୀ ପଡ଼ିଥିବାରୁ ସରକାରୀ ତରଫରୁ କିଛି ସାହାଯ୍ୟ ଚାହୁଁଛୁ। ଛୁଆଟିଏ ପଙ୍କନଗରୁ 4 ବର୍ଷର ଛୁଆ, ବହୁତ ହଇରାଣ ହେଉଛୁ। ପଇସା ପତ୍ର ନାହିଁ, ଅଭାବ, ଏକୁ ମେଡ଼ିସିନ ଖାଇବା ପାଇଁ ବହୁତ ତକଲିଫ ହେଉଛୁ।
ପୁଅର ଚିକିତ୍ସା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା କହିଛନ୍ତି ସତ୍ୟବ୍ରତଙ୍କ ମା।
ପୁଅର ତ ଅଚଳ ହେଇକିନି ପଡ଼ିଛି, ଗୋଡ଼ ହାତ ପାଟିମୁଣ୍ଡ ସବୁ। ଆଉ ପୁଅଟିଏ ତାର 4 ବର୍ଷର ପିଲାଟିଏ, ଆଉ ପୋଷଣାହାରୀ ପୁଅ ସିଏ। ଆଉ ପଡ଼ିଛି, ତାର ସାଙ୍ଗରେ ଆମ ବାପା ମା ଲାଗି ଲାଗି ବୋଉଟି ଆମେ ହତାଶ ହେଉଛୁ।
ସତ୍ୟବ୍ରତଙ୍କ ପାଇଁ କୌଣସି ସରକାରୀ ସହାୟତା ମିଳିବା ପାଇଁ ସତ୍ୟବ୍ରତଙ୍କୁ ସରକାରୀ ସହାୟତା ମିଳିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଉ କେମିତି କ'ଣ ପାଠଶାଠ ପଢ଼ିବ? ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ନାହିଁ। ଆଉ ଆମେ ଚାହୁଁଛୁ କିଛି ସାହାଯ୍ୟ ମିଳୁ ସରକାରଙ୍କ ତରଫରୁ। ଗାଁ ଲୋକଙ୍କର ଏତିକି ଅନୁରୋଧ ବି।
ତେବେ କେବେ ମିଳିବ ସତ୍ୟବ୍ରତଙ୍କୁ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ଧର୍ମଶାଳାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।